ତ ଦର୍ଶକ ବନ୍ଧୁ, ଏବେ ବହୁତ ଗୁଡ଼ିଏ ନ୍ୟୁଜ୍ରେ ଆପଣମାନେ ଦେଖୁଥିବେ, ବହୁତ ଗୁଡ଼ିଏ ଯନ୍ତ୍ରୀ ଧରା ପଡୁଛନ୍ତି, ଇଡି ରେଡ୍ କରୁଛି, ଆୟକର ବିଭାଗ ରେଡ୍ କରୁଛି। ତ ଆପଣମାନେ ଭାବୁଥିବେ ସେମାନେ ଏତେ ପଇସା ଆଣୁଛନ୍ତି କୁଆଡ଼ୁ, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା, ଏତେ ଜାଗା। ଆଜ୍ଞା, ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ, ଇଏ ହେଉଛି ତାଙ୍କ ପଛ ଧନର ରହସ୍ୟ ଆଜ୍ଞା। ହଁ ଦର୍ଶକ ବନ୍ଧୁ, ଆମେ କଥା ହଉଛୁ ବର୍ତ୍ତମାନ ମହେନ୍ଦ୍ରଗିରି ରୋଡ ବିଷୟରେ, ଯୋଉଠି ବର୍ତ୍ତମାନ ଆମେ ଗାଡ଼ି ନେଇକି ଯାଉଛୁ। ମାନେ ଗୋଟେ ଗୋଟେ ଜାଗାରେ ରୋଡ ହୁଏ 20 ବର୍ଷ, 25 ବର୍ଷ, 50 ବର୍ଷ ପରେ ବି ପାଖାପାଖି ସେ ରୋଡର କିଛି ବି ହେଇନଥାଏ। କିନ୍ତୁ ଏଠି ରୋଡ ହେଉଛି ଯୋଉଟାକି 2-3 ବର୍ଷରେ ହିଁ ପୁରା ଡ୍ୟାମେଜ ହେଇଯାଉଛି, ମାନେ ଖରାପ ବି କହିବେନି, ପୁରା ଡ୍ୟାମେଜ, ଗନ୍ କେସ୍ ପୁରା। ଆପଣମାନେ ବି ଦେଖିପାରୁଥିବେ, ଏରା ସବୁ ରୋଡ ହିଁ ଧୋଇ ହେଇକି ଏମିତି ହେଇଛି। ତାମାନେ ସେ କାମରେ କେତେ ଭେଜାଲ ହେଇଛି ଆପଣମାନେ ନିଶ୍ଚୟ ଚିନ୍ତା କରିପାରୁଥିବେ। ଆଉ ସେଇଥିରୁ ହିଁ କୋଟି କୋଟି ଟଙ୍କା ସେମାନେ ଖାଇକି ସବୁ ନିଜର ସମ୍ପତ୍ତି ବଢ଼ାଉଛନ୍ତି। ଆଉ ସେ ଚୋରମାନଙ୍କ ଯୋଗୁଁ ଦେଖନ୍ତୁ, ଏତେ ସୁନ୍ଦର ଆମର ଯେଉଁ ଅଛି ପ୍ରାକୃତିକ ଦୃଶ୍ୟ ଲୋକମାନଙ୍କ ଲୋଚନକୁ ଆସିପାରୁନି।